ବଲିଉଡର ଆଗଧାଡ଼ିର ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ଡିପଫେକ୍ ଭିଡିଓ। ବଲିଉଡ ଅଭିନେତ୍ରୀ ରଶ୍ମିକା ମନ୍ଦାନା, କାଟ୍ରିନା କୈଫ, କାଜୋଲ, କ୍ରିକେଟର ସଚିନଙ୍କ ଝିଅ ସାରା ତେନ୍ଦୁଲକରଙ୍କ ପରେ ଏବେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ଆସିଛି ଆଉ ଏକ ଡିପଫେକ୍ ଭିଡିଓ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେଉଛି। ଏକ ହାଲୁକା ନୀଳ ରଙ୍ଗର ଗାଉନ୍ ପିନ୍ଧି ଅଶ୍ଳୀଳ ଇଙ୍ଗିତ କରୁଥିବାର ଭିଡିଓରେ ଦେଖିବାକୁ ମିଳିଛି। ଅନ୍ୟ କାହାର ଏକ ଭିଡିଓରେ ଆଲିଆ ଭଟ୍ଟଙ୍କ ଚେହେରାକୁ ଏଡିଟ୍ କରାଯାଇଛି। ଅନ୍ୟ କାହାର ଶରୀରରେ ଆଲିଆ ଭଟ୍ଟଙ୍କ ଚେହେରାକୁ ଏଡିଟ୍ କରି ଲଗାଯାଇଛି। ପୂର୍ବରୁ ଡିପଫେକ୍ ଭିଡିଓକୁ ନେଇ ଅଭିନେତ୍ରୀ ରଶ୍ମିକା ମନ୍ଦାନା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଜ୍ଞାନକୌଶଳର ଅପବ୍ୟବହାର କରି କଳାକାରଙ୍କୁ ବଦନାମ କରାଯାଉଛି। ଡିପଫେକ୍ ଭିଡିଓ ପ୍ରସାର ରୋକିବାକୁ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ସେପଟେ ଡିପଫେକ୍ ଭିଡିଓ ରୋକିବା ସୋସିଆଲ ସାଇଟ୍ର ଦାୟିତ୍ୱ ବୋଲି କହିଛନ୍ତି କେନ୍ଦ୍ରୀୟ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଇଣ୍ଟରନେଟ୍ ସୁରକ୍ଷା ଏବଂ ଡିପଫେକ୍କୁ ରୋକିବା ସୋସିଆଲ ମିଡିଆ ପ୍ଲାଟଫର୍ମର ଦାୟିତ୍ୱ ବୋଲି ସେ କହିଛନ୍ତି।